ଆରମ୍ଭ କରିଦେଲି ମୋର ସନ୍ଧ୍ୟାବେଳ ପାଇଁ କାମ। ଅରୁଆ ଚାଉଳକୁ ବାଟିକି ଭଲ ଭାବେ ଝୋଟି ପକାଇ ଘରକୁ ସୁନ୍ଦର ଭାବେ ସଜେଇଦେଲି। କିଛି ସମୟ ପରେ ମୁଁ ମାର୍କେଟ ମଧ୍ୟ ବାହାରିଗଲି। ମାର୍କେଟରୁ ମାଆଙ୍କୁ ଯେଉଁ ଆଣିବାର ଥିଲା। କିଛି ସମୟ ପରେ ମାଆଙ୍କୁ ସାଥିରେ ଧରିକି ମୁଁ ଘରକୁ ଫେରିଲି। ହଁ, କିଛି କାମ ତ ପୂର୍ବରୁ ହିଁ ସାରିକି ପଳେଇଥିଲି, ତ ସେଥିପାଇଁ ମାଆଙ୍କୁ ଆଣିଲି, ତାଙ୍କ ସ୍ଥାନରେ ମୁଁ ମାଆଙ୍କୁ ରଖିଦେଲି। ତାପରେ ଚିନ୍ତା କଲି, ୟାପରେ ପ୍ରଥମ କାମ ମୋର କ'ଣ ହେବ? ସକାଳୁ ଫୁଲ ତ ତୋଳିକି ରେଡ଼ି କରିଦେଇଥିଲି। ତାପରେ ବସି ପଡ଼ିଲି ଫୁଲହାର ତିଆରି କରିବାରେ। ଫୁଲହାର ଏବେ ରେଡ଼ି। ତାପରେ ଆମ୍ବ ଗଛରୁ ଆମ୍ବ ପତ୍ର ତୋଳି ନେଲି। ତାପରେ ଢିଙ୍କିକୁ ସଜେଇକି ଢିଙ୍କି ମଧ୍ୟ ରେଡ଼ି କରିଦେଲି। ତାପରେ ସମସ୍ତ ପୂଜା ଜିନିଷକୁ ମାଆଙ୍କ ସାମ୍ନାରେ ରଖିକି ପୁରା ସନ୍ଧ୍ୟା ପୂଜା ପାଇଁ ମୁଁ ପ୍ରସ୍ତୁତ କରିଦେଲି ଜିନିଷ। ତାପରେ ମାଆଙ୍କର ମୁହଁ ମୁଁ ଖୋଲିଦେଲି। ତାପରେ ପୂଜା ମଧ୍ୟ କଲି। ପୂଜା କରିସାରିଲା ପରେ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। କେମିତି ନ ଦେଖାଯିବେ, ସେ ପା ମୋ ମା। ତାପରେ କିଛି ସମୟ ପରେ ବାପା ଆସିକି ପହଞ୍ଚିଲେ। ବାପା ମାନେ ମୋ ଅଜା। ତାପରେ ଆସିକି ସେ ମୁଣ୍ଡିଆ ମାରିଲେ। କିଛି ସମୟ ପରେ ମୁଁ ଭୋଗ ମଧ୍ୟ ପ୍ରସ୍ତୁତ କରିଦେଲି। ତାପରେ ଭୋଗ ଖାଇକି ମଜା କଲୁ।